ଯାତ୍ରା ମଞ୍ଚରୁ ବିଦାୟ ନେଲେ ପୀୟୁଷ ତ୍ରିପାଠୀ। ବର୍ଷକ ପାଇଁ ମୁହଁରେ ଲଗାଇବେନି ଆଉ ପାଉଡର କି କରିବେନି ଅଭିନୟ। ବିବାଦ ପାଇଁ ଦେହ ଅସୁସ୍ଥ କାରଣରୁ ଯାତ୍ରା ମଞ୍ଚରେ 2025-26ରେ ଅଭିନୟ କରିବେ ନାହିଁ କହିଛନ୍ତି ପୀୟୁଷ ତ୍ରିପାଠୀ। ତେବେ 24-25 ମସିହା ଯାତ୍ରା ଅଭିନୟର କାଲି ଥିଲା ଶେଷ ରାତି। ମେଣ୍ଢାଶାଳ ଜାମୁଝାରୀ ଅପେରା ସୂର୍ଯ୍ୟ ମନ୍ଦିର ଶେଷ ନାଟକ ତତେ ଲାଗିଯାଉ ମୋ ଆୟୁଷ ନାଟକରେ ଶେଷ ଅଭିନୟ କରିସାରିଛନ୍ତି ପୀୟୁଷ ତ୍ରିପାଠୀ। ଦମଦାର ଅଭିନୟ ଭିତରେ ଆଖିରେ ଥିଲା ଦୁଃଖ ଆଉ କଷ୍ଟର ଛାପ। ନିଜ ଭୁଲ ପାଇଁ ବର୍ଷେ ପାଇଁ ଯାତ୍ରା ମଞ୍ଚରୁ ବିଦାୟ ନେବାକୁ ପଡ଼ିଲା ପୀୟୁଷ ତ୍ରିପାଠୀଙ୍କୁ। ଯାତ୍ରା ପାର୍ଟି ଛାଡ଼ିବା ପରେ ଛୁଟିରେ ଘରକୁ ଯିବାର ତାଙ୍କ ଆଖିରେ ଖୁସି ନଥିଲା। ଖାଲି ତାଙ୍କର ନୁହେଁ, ତାଙ୍କ ସାଥୀ କଳାକାରଙ୍କ ମନ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲା। ଏତେ ଦିନ ଧରି ଯେଉଁଠି ଯାତ୍ରା କଳାକାରଙ୍କ ସହ ସେ ଅଭିନୟ କରି ଆସୁଥିଲେ, କାଲି ତାଙ୍କୁ ସେଇ ଯାତ୍ରା ପାର୍ଟିରୁ ବିଦାୟ ନେବାକୁ ପଡ଼ିଛି। ବର୍ଷକ ପାଇଁ ସେ ଏବେ ଦର୍ଶକ ସାଜି ଯାତ୍ରା ଦେଖିବେ।
ଯାତ୍ରା ପାର୍ଟିରେ ମୋର ଆଜି ନୂଆ ନୁହଁ, ମୁଁ ଦୀର୍ଘ 12 ବର୍ଷ ହେଲା କାମ କରି ଆସିଛି। ଆଉ ଯେଉଁ ଭୁଲ ପାଇଁ ଆଜି ମୁଁ ବିରତି ନେଇଛି, ଏ ଭୁଲଟି ପ୍ରଥମ ନୁହଁ। ଯାତ୍ରାରେ ଏମିତି ଆଗରୁ ଅନେକ ଘଟଣା ଘଟିଛି, କିନ୍ତୁ ମୋ କଥାଟିକୁ ଅତି ବଡ଼ କରିଦିଆଗଲା ବୋଲି ଆଜି ମୁଁ ନିଷ୍ପତ୍ତି ନେଇ ମୋତେ ଘରେ ରହିବାକୁ ପଡ଼ିଲା। ଯେଉଁ ନିଷ୍ପତ୍ତିଟା ଆଉ କିଛି ନ ପାଇକି ମୋତେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖେଇ ଘରେ ରହିବାକୁ ପଡ଼ିଲା ଏବଂ ମୋ ନିଷ୍ପତ୍ତିଟିକୁ ମାଲିକ ସଂଘମାନେ ମାନିନେଲେ। ଗୋଟିଏ କଥା ହେଉଛି ଯେ ଗୋଟେ ଜାଗାରେ ମିଛକୁ ଆପଣେଇ ନିଆଗଲା, କିନ୍ତୁ ସତଟିକୁ କେହି ସାମ୍ନାକୁ ଆଣିଲେନି। ତଥାପି ଦେଖୁଛନ୍ତି ତ ସମସ୍ତଙ୍କ, ଏମାନେ ସବୁ ହେଉଛନ୍ତି ମୋ ଅନୁଷ୍ଠାନର ଆମର ଡ୍ୟାନ୍ସର ମାନେ, ଆମର ଲେବର ଭାଇମାନେ, ଆମ ପାର୍ଟିର ମ୍ୟାନେଜର ଆଉ ପାର୍ଟିର ପ୍ରତ୍ୟେକଟି କଳାକାର ଅଛନ୍ତି, ଆପଣ ଦେଖିପାରୁଥିବେ। ସମସ୍ତଙ୍କ ଭଲ ପାଇବା ତ କାଟିକି ଯିବା ଗୋଟେ ଅନୁଷ୍ଠାନରୁ କଷ୍ଟ। ତଥାପି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଲିକମାନଙ୍କୁ, ଯେ ଉକ୍ତ କଥାଟିକୁ ଆଉ ଥରେ ବିଚାରକୁ ନେଇ ତାକୁ ବିଚାର କରାଯାଉ। ଯଦି ମୋ ତରଫରୁ କିଛି ଭୁଲ ଅଛି, ଯେମିତି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା ଅଛି, ସେମିତି ମୋ ପାଇଁ ଯଦି କିଛି ଦଣ୍ଡବିଧାନ ଅଛି, ଦଣ୍ଡବିଧାନ କରାଯାଉ। କିନ୍ତୁ କଥାଟିକୁ ପୁନର୍ବିଚାରକୁ ନେଇ ଯାହା ଯୋଗ୍ୟ ମନେ କରିବେ, ତାଙ୍କର ପ୍ରତ୍ୟେକଟି ନିଷ୍ପତ୍ତିକୁ ମୁଁ ମାନି ନେବି।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।